ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଆଶା ଦିଦି ବା ଆଶା କର୍ମୀ ଆଜି ନିଜ ସମସ୍ୟା, ନିଜ ବିଭିନ୍ନ 6 ଦଫା ଦାବି ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦେଉଥିବା ଆପଣମାନେ ଏ ଦୃଶ୍ୟ ସିଧା ଦେଖୁଛନ୍ତି। ଆସନ୍ତୁ ଯିବା, ଏ ମା ମାନଙ୍କର, ଆଶାକର୍ମୀ ମାନଙ୍କର 6 ଦଫା ଦାବି କ'ଣ ରହିଛି ଆଉ କାହିଁକି ଏମାନେ ଅନଶନରେ ବସିଛନ୍ତି ଆଉ କେତେ ଦିନ ଅନଶନରେ ବସିବେ, ତାହା ଏବେ ପଚାରି ବୁଝିବା। କେନ୍ଦ୍ର ଆଗରେ ଆଜି ଧାରଣାରେ ବସି ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଆଗରେ ରଖିଛନ୍ତି। 6 ଦଫା ଦାବି ସମୂହ ଆଜି ବସିଛନ୍ତି। ତାଙ୍କ ସହିତ ଆମ ସହିତ ରହିଛନ୍ତି। ଆପଣ ଦେଖୁଥିବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ମୁଖ ରହିଛି, ଫାଟକ ରହିଛି, ସେ ଫାଟକ ଉପରେ ବସିଛନ୍ତି। ଆମେ ପଚାରି ବୁଝିବା କ'ଣ କ'ଣ ଏ ଦାବି ରହିଛି, ସରକାରଙ୍କ ଆଗରେ କି କି ଦାବି ରଖିଛନ୍ତି। ଆପଣଙ୍କର ପରିଚୟ କ'ଣ କହିବେ?
ମୁଁ ନନ୍ଦପୁର ସେକ୍ଟରର ଆଶାକର୍ମୀ ହର୍ଷମଣି ନାଗ।
ଦିଦି, କୁହନ୍ତୁ କ'ଣ କ'ଣ ଦାବି ରହିଛି ଏସବୁ?
ଆମର 6ଟି ଦାବି ରହିଛି। ଏକ ହେଲା ସ୍ଥାୟୀ ନିଯୁକ୍ତି ପାଇଁ ଆମର ଦାବି। ଦୁଇରେ ମାସିକ 18,000 ଟଙ୍କା ଦରମା ହେବା ପାଇଁ ଆମର ଦାବି। ତିନିରେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପାଇଁ ଆମର ଦାବି। ଅବସରକାଳୀନ ମାସିକ ଭତ୍ତା 5,000 ଟଙ୍କା ପାଇଁ ଆମର ଦାବି। ଆଶା ଗୃହ ପାଇଁ ଆମର ଦାବି। ଆଶାର ମୃତ୍ୟୁ ପରେ ତାଙ୍କ ଘର ଲୋକଙ୍କୁ ଚାକିରି ଦିଆଯାଉ ଆମର ଦାବି।
ଆଗରୁ ସ୍ମାରକ ପତ୍ର ଦେଇଥିଲେ, ସରକାରଙ୍କୁ ଦେଇଥିଲେ କି?
ହଁ, ଦିଆହେଇଥିଲା।
ହଁ, ତାପରେ ଆଜି ଏଟା କେତେ ଦିନ ଏମିତି ରହିବ ଏ ଯୋଉ ଦାବି?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନେବ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଆଶା କର୍ମୀମାନେ କୋଉଭଳି ଭାବରେ ୱାର୍ଡ ସ୍ତରରୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଆସୁଛନ୍ତି। ଆଜି ତାଙ୍କେ ବିଭିନ୍ନ ସମସ୍ୟା, ଯେଉଁ 6 ଦଫା ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଠାରୁ ଦରମା ଏବଂ ଭତ୍ତା ଏବଂ ମୃତ୍ୟୁକାଳୀନ ସହାୟତା ଇତ୍ୟାଦି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଆଗରେ ଦାବି ଜଣାଇବା ସହିତ ପୂର୍ବରୁ ମଧ୍ୟ ସେ ସ୍ମାରକପତ୍ର ଦେଇଥିଲେ ରାଜ୍ୟ ସରକାରଙ୍କୁ। ତ ଆଜି ଧାରଣାରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଦିଆଯିବ ବୋଲି ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି।